ଓମ୍ ନମୋ ନମୋ ଗୁଟୁକା ପୁଡ଼ିଆ ପାନ, ଯେଉଁମାନେ ଖାଉଛନ୍ତି ଦେବେ ଟିକେ ଧ୍ୟାନ। ତମାଖୁ ଯେହେତୁ କ୍ୟାନ୍ସରର କାରଣ, ସେଥିପାଇଁ ମୁଁ ପଢୁଛି ଗୁଟୁକା ପୁରାଣ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ନମଇ ଗୁଟୁକା ଚରଣ, ଗୁଟୁକା ନକଲ ବର୍ଜନ। ଗୁଟୁକା ନାହିଁ ତୋର ଅନ୍ତ, ତୋ ଲାଗି ପୋକ ଖାଏ ଦାନ୍ତ। ଗୁଟୁକା ଡେଲି ଯିଏ ଖାଏ, ପାଟିଟା ଛୋଟ ହୋଇଯାଏ। 25 ଥର ପକା ଛେପ, ପୁଅଠୁ ମାଗି ଖାଏ ବାପ। ଗୁଟୁକା ପାନ ଛୋଟ ନିଶା, ଖାଇଲେ ହେବୁ ଲୋକ ହସା। କହୁଛି ଗୁଟୁକା କାହାଣୀ, ଜାଣିବୁ ଧ୍ୟାନ ଦେଇ ଶୁଣି। ପ୍ରଥମେ ଖାଉଥିଲୁ ପାନ, ସମୟକୁ ନଥିଲା ଧ୍ୟାନ। ଲାଇନରେ ଛିଡ଼ା ହୋଇ ପାନ ଖାଉଥିଲୁ ଭାଇ। ଗୁଟୁକା ଆସିଗଲା ପରେ ଚାରି ପାଞ୍ଚଟା ପକେଟରେ, ସର୍ବଦା ଗୁଟୁକା ସାଥିରେ, ପାଟିର ହୁଲିଆ ବଦଳେ। ଦାନ୍ତ ଗୁଡ଼ିକ ପଡ଼େ କଳା, ଗାର୍ଲଫ୍ରେଣ୍ଡ କହିଲା ଯା ପଳା। ଭୁଲରେ ପଡ଼ିଗଲେ ଛେପ, ଲୋକେ କୁହନ୍ତି ଶଳା ସେକ। ଗୁଟୁଖା ଖାଇ କଥା ହେଲେ ସମ୍ମାନ ଚାଲିଯାଏ ଭଲେ। ଗୁଟୁକା କମ୍ପାନୀ ମାଲିକ ଗାଲୁଆ ଅଟେ ସେ ରସିକ। ଗୁଟୁକା ମାର୍କେଟକୁ ଛାଡ଼ି ଟୋକାଙ୍କୁ ଦେଲା ସେ ବିଗାଡ଼ି। 24 ଘଣ୍ଟା ଚାଲେ ଦାନ୍ତ, ଆସିଛି ଗୁଟୁକା ଆତଙ୍କ। କମ୍ପାନୀ ହେବ କୋଟିପତି, ଆମେରେ ମେଡିକାଲରେ ଭର୍ତ୍ତି। ଭାଇରେ, କଥା ଟିକେ ଶୁଣ, ନହେଲେ ହଜିଯିବ ଜ୍ଞାନ, ନହେଲେ ହଜିଯିବ ଜ୍ଞାନ। ଗୁଟୁକା କର୍କଟ କାରଣ, ଏବେଠୁ କର ହେ ବର୍ଜନ। ବୁଝାଇ କହିଲି ଗୀତରେ, ବିଷୁକୁ ନ ଭୁଲ କେବେରେ। ଲାଇକି କମେଣ୍ଟ ଯେ ଦେବ, ସେୟାର ନିହାତି କରିବ। ନୂଆ ଭିଡିଓ ଦେଖିବାକୁ ସବସ୍କ୍ରାଇବ କରିବ ଆମକୁ। ନୂଆ ଭିଡିଓ ଦେଖିବାକୁ ସବସ୍କ୍ରାଇବ କରିବ ଆମକୁ। ଇତି ଶ୍ରୀ ଗୁଟୁକା ପୁରାଣ ସମ୍ପୂର୍ଣ୍ଣ।